ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି, ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ। ସୋ ଏଥିରେ ଆମର ବିଭିନ୍ନ ପ୍ରକାର ଯେଉଁ ରିଫାଇନାରୀ ଅଛି, ଆମର ତାର ସବୁ ବ୍ରାଞ୍ଚରେ ଆମର ଏଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଛି। ସୋ ଆଜି ଆମେ ଏଇ ଭିଡ଼ିଓରେ ଏ ଟୁ ଜେଡ୍ ଯାହା ବି ଏଇ ନୋଟିଫିକେସନ୍ ଆସିଛି, ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଏଲିଜିବିଲିଟି କଣ୍ଡିସନ୍ ଥିବା ଦରକାର, ଯେମିତିକି ଏଜ୍ ହେଉ କିମ୍ବା ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଆଜି ଏଇ ବିଷୟରେ ସବୁ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଏଣ୍ଡ ଦେଖନ୍ତୁ, ତ ଆପଣ ତାପରେ ଯାଇକି ଆପ୍ଲାଏ କରନ୍ତୁ, କାରଣ ସବୁ ଜାଣିପାରିବେ କ'ଣ କ'ଣ ତାର ରହିଛି, ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ। ଏବଂ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରନ୍ତୁ, କାରଣ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ। ଏବଂ ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯଦି କିଏ ଥିବ, ତାହେଲେ ଆପଣ ମଧ୍ୟ ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରିଦିଅନ୍ତୁ, ତାହେଲେ ସେମାନେ ମଧ୍ୟ ଦେଖିକି ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଇଟା ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ଆମର ସବୁ ବିଭିନ୍ନ ପ୍ରକାର ଯେଉଁ ରିଫାଇନାରୀ ଡିଭିଜନ ରହିଛି, ଏଠି ଆମର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି। ଆମର ଯେଉଁ ଯେଉଁ ରିଫାଇନାରୀ ଆସିଛି ଆମର ଏଠି ଆମ ଓଡ଼ିଶା ଦେଖିବାକୁ ଗଲେ ଆମର ଯେଉଁ ପାରାଦୀପ ରିଫାଇନାରୀ ମଧ୍ୟ ଏଥିରେ ଆମର ଇନକ୍ଲୁଡେଡ଼ ଅଛି। ସୋ ଏଇଟା ଆମର ଯେଉଁ ଆସିଛି ନା, ଆମର ରିକ୍ରୁଟମେଣ୍ଟ ରହିଛି କ'ଣ, ଆମର ନନ୍ ଏକ୍ଜିକ୍ୟୁଟିଭ୍ ପର୍ସନାଲ ରହିଛି। ତମର ଏଇଟା ନନ୍ ଏକ୍ଜିକ୍ୟୁଟିଭ୍ ତମର ଜବ୍ ରହିବ ଏବଂ ଯେଉଁ ଡେଟ୍, ଏଇଟା ଆମର 20/12/2025ରେ ଏଇଟା ରିଲିଜ୍ ହୋଇଥିଲା। ସୋ ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ପୋଷ୍ଟ ଆସିଛି, number of post and reservation କ'ଣ କ'ଣ ରହିଛି। ସୋ ଦେଖ, ତମର ଏଥିରେ ଆମର ବିଭିନ୍ନ ପ୍ରକାର ପୋଷ୍ଟ କୋଡ଼ ଅଛି ଏବଂ ତାପରେ ଆମର ନେମ୍ ଅଫ୍ ପୋଷ୍ଟ, କ'ଣ ପୋଷ୍ଟ ଅଛି ଦେଇଦେଇଛି ଏବଂ ତମର କେଉଁ ରିଫାଇନାରୀରେ କେତେଟା ଲେଖା ପୋଷ୍ଟ ଅଛି, ଆମର ଏଠି ମଧ୍ୟ କ୍ୟାଟାଗୋରାଇଜ୍ କରି ଦେଇଦେଇଛି। ସୋ ଦେଖୁନାହାନ୍ତି, ଏଇଟା ଆମର ଯେଉଁ ଫାଷ୍ଟ ଅଛି, ଆମର ପୋଷ୍ଟ କୋଡ଼ 201 ରହିଛି। ଏଇଟା ତମର ରହିଛି ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଫ୍ରି ରହିଛି, ଯେଉଁଟାକି ଆମର ପ୍ରଡକ୍ସନ୍ ଲେବୁଲ୍ ତମର ଜବ୍ ରହିବ। ଏଇଟା ଆମର ଟୋଟାଲ୍ ଦେଖନ୍ତୁ, ରିଫାଇନାରୀରେ ଆମର ସବୁ ଯାକ ରିଫାଇନାରୀ ଅଛି, 17ଟା, 51ଟା, 75ଟା, 16ଟା, 19ଟା, 12ଟା, 20ଟା, 18ଟା, 4ଟା, ଏମିତି ଦେଇକି ଆମର ସବୁ ରିଫାଇନାରୀ ଭ୍ୟାକେନ୍ସି ଆସିଛି। ସୋ ତାପରେ ଦେଖିବାକୁ ଗଲେ ଆମର ଯେଉଁ ପୋଷ୍ଟ କୋଡ଼ 202 ଅଛି, ଏଇଟା ଆମର ହେଉଛି କ'ଣ ନା ଆମର ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଯେଉଁଟାକି ଫୋର୍, ଏଇଟା ଆମର P&U ରହିଛି। ଏଥିରେ ମଧ୍ୟ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ରହିଛି ରିଫାଇନାରୀ ଭ୍ୟାକେନ୍ସି ଆସିଛି। ସୋ ଆପଣ ମଧ୍ୟ ଏଠି ଦେଖିପାରୁନଥିବେ, ପଜ୍ କରି ଯଦି ଆପଣ ଦେଖିପାରୁନାହାନ୍ତି, ପଜ୍ କରି ଦେଖିନିଅନ୍ତୁ କ'ଣ କ'ଣ ରହିଛି। ସୋ ତାପରେ ଆମର ଆସିବ ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଭି, ଯେଉଁଟାକି ଆମର P&U and O&M ରହିଛି। ସୋ ଆର ଯେଉଁ ଫୁଲ୍ ଫର୍ମ ଏଇ ଯେଉଁ ଏଥିରେ ମୁଁ ପରେ କହିଦେବି ଆର କ'ଣ କ'ଣ ରହିଛି। ସୋ ଏଠି ମଧ୍ୟ ଆମର ଏଥିରେ ଆମର ଦୁଇଟା ରିଫାଇନାରୀ ତମର ପୋଷ୍ଟ ଆସିଛି। ତାପରେ ଆମର ଯେଉଁ ପୋଷ୍ଟ କୋଡ଼ 204, ଏଇଟା ତମର ରହିଛି ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଫୋର୍, ଯେଉଁଟାକି ଇଲେକ୍ଟ୍ରିକାଲ ରହିଛି, ଆଣ୍ଡ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ତମର ଇଲେକ୍ଟ୍ରିକାଲ ରହିଛି। ସୋ ଏଇଟା ତମର ଚାରିଟା ରିଫାଇନାରୀ ତମର ଏଇଠି ପୋଷ୍ଟ ଆସିଛି। ସୋ ତାପରେ ତମର ରହିବ ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଫୋର୍, ଯେଉଁଟାକି ମେକାନିକାଲ ରହିଛି, ଏବଂ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ତମର ମେକାନିକାଲ ରହିଛି। ସୋ ଏଇଟା ମଧ୍ୟ ଆମର ଏଇଠି ପାଞ୍ଚଟା ଆମର ରିଫାଇନାରୀ ତମର ଭ୍ୟାକେନ୍ସି ଆସିଛି। ସୋ ତାପରେ ଆସିଲା ଆମର ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଫୋର୍ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି ଏବଂ ଜୁନିୟର ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଆମର ଇନଷ୍ଟ୍ରୁମେଣ୍ଟେସନ୍ ରହିଛି। ଆମର ଏଇଠି ପାଞ୍ଚଟା ଆମର ଅଛି ରିଫାଇନାରୀ ତମର ପୋଷ୍ଟ ଆସିଛି। ସୋ ଆମର 207 ଯେଉଁଟା, ଏଇଟା ଆମର ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିଷ୍ଟ ଅଛି। ଏଇଟା ତମର ସେମିତି ଆମର ସାତଟାଙ୍କ ଆମର ଅଛି ରିଫାଇନାରୀ ତମର ଭ୍ୟାକେନ୍ସି ଆସିଛି। ତାପରେ ଆମର ଅଛି ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଫୋର୍, ଯେଉଁଟାକି ଆମର ଫାୟାର ଆଣ୍ଡ ସେଫ୍ଟିରେ ଆସିଛି। ସୋ ଏଇଟା ମଧ୍ୟ ଆମର ଡିଫରେଣ୍ଟ ଆମର ସାତ ଆଠଟା ଖଣ୍ଡେ ଆମର ରିଫାଇନାରୀ ତମର ଏଇଠି ମଧ୍ୟ ଭ୍ୟାକେନ୍ସି ଆସିଛି, ଆପଣ ଏଇଠି ଦେଖିପାରୁଥିବେ। ସୋ ଏଇଠି ଆମର ଟୋଟାଲ୍ ଆଠଟା କ୍ୟାଟାଗୋରୀ ତମର ପୋଷ୍ଟ ଅଛି। ଆପଣ ଯେଉଁ କେଉଁ କେଉଁ ରିଫାଇନାରୀ ପୋଷ୍ଟ ଅଛି, ଆପଣ ଏଇଠି ପଜ୍ କରି ଦେଖି ନେଇପାରିବେ। ମୁଁ ସବୁ ଯାକ ଡିଟେଲରେ କହୁନି ଆପଣଙ୍କୁ, କେବଳ କ'ଣ କ'ଣ ପୋଷ୍ଟ ଆସିଛି ମୁଁ ଜଣେଇଦେଲି। ସୋ ତାପରେ ଆମର ନେକ୍ସଟ ଦେଖିବା ଆମର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ ଯେଉଁ କ୍ୱାଲିଫିକେସନ୍ କ'ଣ ଦରକାର ଏଥିରେ ଆପ୍ଲାଏ କରିବାକୁ ହେଲେ। ସୋ ଫାର୍ଷ୍ଟ ଆମର ଯେଉଁ ଥିଲା ପ୍ରଡକ୍ସନ୍ ଇଞ୍ଜିନିୟରିଂ ଯେଉଁ ଥିଲା ଆମର, ସେଥିରେ ଆମର କ'ଣ ନା ଆମର 3 year diploma in chemical engineering ବା କେମିକାଲ ଟେକ୍ନୋଲୋଜି ବା କେମିକାଲ ଇଞ୍ଜିନିୟରିଂ ଅର୍ BSc ହଉ ମ୍ୟାଥମେଟିକ୍ସ, ଫିଜିକ୍ସ ଅର୍ କେମିଷ୍ଟ୍ରି, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ପିଲାମାନେ, ଯଦି ତୁମେ ଡିପ୍ଲୋମା କରିଛ ଚଳିବ, ନହେଲେ ତୁମେ ଯଦି BSc କରିଛ ଆମର, ତାହେଲେ ତୁମେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ, କିନ୍ତୁ ତୁମର 50% ମାର୍କ ତୁମେ ପାସ୍ ହେଉଥିବା ଦରକାର। ସୋ ଏଇଟା ଆମର ଥିଲା ପ୍ରଡକ୍ସନ୍ ଇଞ୍ଜିନିୟରିଂରେ। ସୋ ତାପରେ ଦେଖିବାକୁ ଗଲେ ଆମର ଯେଉଁ ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ରହିଛି, ସୋ ଏଇଟା ମଧ୍ୟ ରହିଛି। ତୁମେ ଯଦି BSc କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ନହେଲେ ତୁମେ ଯଦି 3 ଇୟର୍ ଡିପ୍ଲୋମା କରିଛ ଏଇନେ ଆମର ମେକାନିକାଲ ଇଞ୍ଜିନିୟରିଂ ହଉ କିମ୍ବା ମେକାନିକାଲ ହଉ କିମ୍ବା ଆମର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ହଉ, ତୁମେ ଯାହା ଯେକୌଣସି ତୁମେ ଯଦି ପାସ୍ କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ସୋ ଡିପ୍ଲୋମା ତା ସହିତ ତମର ଯଦି BSc, ତୁମେ ଯାହାହେଲେ ଗୋଟେ ଯଦି କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଆସିଲା ଆମ ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଫୋର୍, ଯେଉଁଟାକି ତମର ଏଥିରେ କ'ଣ ରହିଛି? ଏଥିରେ ଆମର 3 ଇୟର୍ ଡିପ୍ଲୋମା ରହିଛି, ଯେଉଁଟାକି ତମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ କିମ୍ବା ଡିପ୍ଲୋମା ହଉ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହଉ କିମ୍ବା ପାୱାର ସିଷ୍ଟମ୍ ହଉ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ, କିନ୍ତୁ 50% ମାର୍କରେ। ତ ତାପରେ ତମର ଆସିଲା ଆମର ଯେଉଁ ଇଲେକ୍ଟ୍ରିକାଲ। ସୋ ଇଲେକ୍ଟ୍ରିକାଲ ପିଲାମାନଙ୍କ ପାଇଁ ତମେ 3 ଇୟର୍ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲର ଯେଉଁ ଯେଉଁ ବ୍ରାଞ୍ଚରେ ଅଛି, ତମେ ଯଦି ସେଇ ଟ୍ରେଡ଼ରେ କମ୍ପ୍ଲିଟ୍ କରିଛ 50%ରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଆସିଲା ଆମର ଯେଉଁ ମେକାନିକାଲ। ସୋ ମେକାନିକାଲ ଆମର କ'ଣ, ସେମିତି ତମେ 3 year diploma in mechanical ଆମର ଟ୍ରେଡ଼ରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆସିଲା ଆମର ଇନଷ୍ଟ୍ରୁମେଣ୍ଟେସନ୍। ଇନଷ୍ଟ୍ରୁମେଣ୍ଟେସନ୍ ଆମର 3 year diploma in instrumentation. ତାପରେ ଆସିଲା ଆମର junior quality control. Junior quality control ପାଇଁ ଆମର ସେମିତି ଏଠି BSc ମାଗୁଛି ସୋ ତାପରେ ଦେଖିବାକୁ ଗଲେ ଆମର ଏଇଟା ଯେଉଁ ଲାଷ୍ଟ ରହିଛି, ଏଇଟା ତମ ପାଇଁ ନୁହଁ। ସୋ ଦେଖ ପିଲାମାନେ, ଏଇଠି ଆମର ଯେଉଁ BSc job କେତେ କେତେ ରହିଛି କହିଦେଉଛି। ଆମର ଏଇଟା ରହିଛି 207 ପୋଷ୍ଟ କୋଡ଼୍ ରହିଛି। ଆଉ ଗୋଟେ ରହିଛି ଆମର ଫାଷ୍ଟ ଯେଉଁ ଆମର ଦୁଇଟାଙ୍କ ରହିଛି, ଆମର 201 ପୋଷ୍ଟ କୋଡ଼୍, ଆଉ ଗୋଟେ ରହିଛି ଆମର କ'ଣ ନା ଆମର 202 ପୋଷ୍ଟ କୋଡ଼୍। ଏଇ 201, 202, 207, ଏଇ ତିନିଟାଙ୍କ ପୋଷ୍ଟ କୋଡ଼୍ ଯେଉଁମାନେ କି BSc complete କରିଥିବା ମଧ୍ୟ ଏଥିରେ ଆପ୍ଲାଏ କରିପାରିବ ଏବଂ ଡିପ୍ଲୋମା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ଏବଂ ବାକି ଛାଡ଼ିଦେଲେ, ଏଇ ତିନିଟାକୁ ଛାଡ଼ିଦେଲେ ବାକି ଯେଉଁ ଆମର କେତେଟା ନା ପାଞ୍ଚଟା ଅଛି, ସେ ପାଞ୍ଚଟାଙ୍କରେ କ'ଣ ତମେ ଡିପ୍ଲୋମା କରିଥିବା ଦରକାର ଇନ୍ ରିଲେଭାଣ୍ଟ ଟ୍ରେଡ଼ରେ। ତାପରେ ଦେଖିବାକୁ ଆପ୍ଲାଏ କରିବାକୁ ହେଲେ ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ କ'ଣ ଦରକାର? ସୋ ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 26 ବର୍ଷ ରହିଛି ଆଜ୍ ଅନ୍ 31/12/2025। ସୋ 31/12/2025 ଅନୁସାରେ ତୁମର ଯେମିତି ଏଜ୍ ତୁମର କମ୍ପ୍ଲିଟ୍ ହୋଇଯାଇଥିବା ଦରକାର, 18ରୁ କେତେ ଆମର 26 ବର୍ଷ ରହିଛି। ଏବଂ ଦେଖ, ତୁମର ଯେଉଁ certificate issue by Board of Secondary Education, ତୁମର 10th certificate ସହିତ ତୁମର ଯେମିତି ଡେଟ୍ ଅଫ୍ ବାର୍ଥ ତୁମର ମିକ୍ସ ହୋଇଥିବା ଦରକାର। ତାପରେ ଦେଖିବା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତମର ଏଇଠି ତମର ଦୁଇଟି ପ୍ରକ୍ରିୟା ସିଲେକ୍ସନ୍ ହେବ, ଯେଉଁଟାକି ତମର ମେରିଟ୍ ଲିଷ୍ଟ ଆସିବ କେବଳ ତମର ଫାଷ୍ଟ ପ୍ରକ୍ରିୟାଟା ନେଇକି, ବାକି ତମର ସେକେଣ୍ଡଟା କେବଳ କ୍ୱାଲିଫାଇ ନେଚର ହେବ। ସୋ କ'ଣ କ'ଣ ହେବ ଦେଖ। ଯେଉଁ ଫାଷ୍ଟ ହେବ, ଏଇଟା ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ ସେକେଣ୍ଡ ତମର ଯେଉଁ ହେବ ସ୍କିଲ୍, ପ୍ରୋଫିସିଏନ୍ସି ବା ଫିଜିକାଲ, ଏଇ ଭିତରୁ ତମର ଗୋଟେ ଟେଷ୍ଟ ହେବ ତମର ସେଇ ଟ୍ରେଡ୍ ହିସାବରେ। ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଟା ତମର କେବଳ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ନେଇ ହେବ। ଏଇଟା ଯେଉଁ ତମର ହେବ ସ୍କିଲ୍ ଟେଷ୍ଟ ଏଇଟା ତମର କ'ଣ କେବଳ କ୍ୱାଲିଫାଇ ନେଚର ହିଁ ହେବ। ସୋ ତମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଏଇଟା ତମର 100ଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିବ ଏବଂ ତମର 120 ମିନିଟ୍ରେ ତମର ଡ୍ୟୁରେସନ୍ ରହିଛି। ସୋ ତମର ଏଠି 2 ଘଣ୍ଟା ଡ୍ୟୁରେସନ୍ ହେବ ଏବଂ ତମର ଏଠି ତିନିଟା ପାର୍ଟରେ ଆସିବ କୋଶ୍ଚିନ୍। ଗୋଟେ ଆସିବ ତମର ସବଜେକ୍ଟ ନଲେଜ, ମାନେ ତମର ଟ୍ରେଡ୍ ହିସାବରେ ତମର ଆସିବ କୋଶ୍ଚିନ୍। ତାପରେ ତମର ସେକେଣ୍ଡରେ ଆସିବ ନ୍ୟୁମେରିକାଲ ଆବିଲିଟି, ଯେଉଁଟା ତମର 15 ମାର୍କର ଆସିବ ଏବଂ ଥାର୍ଡ଼ ତମର ରହିବ ଜେନେରାଲ ଆୱାରନେସ୍, ଯେଉଁଟା ତମର 10 ମାର୍କର ଆସିବ। ସୋ ଏମିତି ହେଇକି ଆମର କେତେ ନା ଆମର 100 ମାର୍କର ଆସିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିବ। ସୋ ଏମିତି ତାପରେ ହେଲା ପରେ ତମକୁ କ୍ଲିୟର କରିବାକୁ ହେଲେ ତମକୁ ଆମର ଯେଉଁମାନେ କି ଆମେ SC, ST ପିଲାମାନଙ୍କୁ ଆମର କେତେ ରଖିବାକୁ ପଡ଼ିବ? 30% ରଖିବାକୁ ପଡ଼ିବ ଏବଂ OBC ମାନଙ୍କୁ ଆମକୁ କେତେ 40% ରଖିବାକୁ ପଡ଼ିବ, ଯେଉଁମାନେ କି SC BC ପିଲାମାନଙ୍କୁ। ସୋ ଏତିକି ପରସେଣ୍ଟ ରଖିଲେ ତାହେଲେ ତମର ଯେଉଁ ଫିଜିକାଲ ଟେଷ୍ଟ ହେଉ କିମ୍ବା ସ୍କିଲ୍ ଟେଷ୍ଟ ହେଉ, ସେଥିପାଇଁ ତମେ ସର୍ଟ ଲିଷ୍ଟେଡ଼ ହେବ। ସୋ ଏତିକି ରହିଛି ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତମେ ଯଦି ଭଲ କଲ ଆମର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନରେ, ତାହେଲେ ତମେ ଇଜିଲି ତମେ କ'ଣ କରିଦିଅ, ତମର ମେରିଟ୍ ଲିଷ୍ଟରେ ତମର ନାଁ ଆସିପାରେ। ସୋ ଏତିକି ରହିଲା ଆମର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣଙ୍କୁ ଅଧିକ ଡିଟେଲ୍ ଦରକାର, ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓରୁ ନେଇ ଡିଟେଲ୍ ପଢ଼ିପାରିବେ କ'ଣ କ'ଣ ଦେଇଛି। ଏଇ ନୋଟିଫିକେସନ୍ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ମିଳିଯିବ। ସୋ ଆପଣଙ୍କୁ ପେ ଆଣ୍ଡ ପର୍କସ୍ ଯେଉଁ ରହିଛି ଆର ଦେଖନ୍ତୁ, ଏଇଟା ହେଉଛି ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ, ଆର ଭଲ ସାଲେରୀ, ପରଫର୍ମାନ୍ସ ଭଲ ରହିଛି ଆପଣ। ସୋ ତାପରେ ଦେଖିବାକୁ ଗଲେ ଆମର ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଫିଟନେସ୍, ଏଇଟା ତମର ଯେତେବେଳେ ଜବ୍ ହେଲା ପରେ ଏଇଟା ତମର ସବୁ ଡିଟେଲ୍ ତମକୁ ସେ ପ୍ରୋଭାଇଡ଼ କରିବ, କ'ଣ କ'ଣ ତାର ହେବ ଡିଟେଲ୍। ସୋ ତାପରେ ଆସିଲା ଆମର how to apply. First ତମର ଏଇଟା ତମର ଅନଲାଇନ୍ ତମର ଆପ୍ଲିକେସନ୍ ଏଇଟା ତମର ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ପଏଣ୍ଟ କ'ଣ ରହିଛି ଆମର ବିଫୋର୍ ରେଜିଷ୍ଟ୍ରେସନ୍ ପୂର୍ବରୁ ତମେ କେମିତି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବ। ଏଇଟା ଆମର ନନ୍ ଏକ୍ଜିକ୍ୟୁଟିଭ୍ ପର୍ସନାଲ ଯିବ, Refinery Division, click on detail advertisement, ତମେ ଯାଇକି ଏଥିରେ ଆପ୍ଲାଏ କରିପାରିବ। ସୋ ଏଠି ମଧ୍ୟ ଦେଇଦେଇଛି ଆପଣ, ମାନେ ଆପଣ ଏଥିରେ ସବୁ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓ ଡାଉନଲୋଡ଼ କଲା ପରେ ଦେଖିନେଇ ମଧ୍ୟ ସେ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ସବୁ ଡିଟେଲ୍ ଦେଇଦେଇଛି, କେମିତି କ'ଣ ସେଭ୍ କରିବେ, ନେକ୍ସଟ କରିବେ, କେମିତି କ'ଣ ଫର୍ମ ଆପ୍ଲାଏ କରିବେ। ତ ଏଠି ମଧ୍ୟ ଆମର ପେମେଣ୍ଟ, ଯେଉଁ ପେମେଣ୍ଟ ରହିଛି, ତମକୁ ଟୋଟାଲ୍ କେତେ ଆମର 300 ଟଙ୍କା ଦେବାକୁ ପଡ଼ିବ। ତାର ଆପ୍ଲିକେସନ୍ ଫି ରହିଛି 300 ଟଙ୍କା ରହିଛି। ତାପରେ ଦେଖିବା ଏଇଟା ଆମର ଯେଉଁ ଡେଟ୍ କ'ଣ ରହିଛି। ସୋ ଆର ଯେଉଁ ଡେଟ୍ ଓପନିଂ ରହିଛି, ଏଇଟା ଆମର 20/12ରୁ ଷ୍ଟାର୍ଟ ହୋଇ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 9/1/2026 ରହିଛି। ସୋ ଦେଖନ୍ତୁ, tentative schedule for issue of call letter for CBT 7 days before conduct of CBT. So ତୁମର ଯେଉଁ କଲ୍ ଲେଟର୍ ହେବ ତୁମର ବା ତୁମର ଆଡ଼ମିଟ୍ କାର୍ଡ଼ ଆସିବ, 7 ଦିନ ପୂର୍ବରୁ ତୁମର କଲ୍ ଲେଟର୍ ଆସିଯିବ। ଏବଂ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଏଇଟା ତୁମର ଲାଷ୍ଟ ୱିକ୍ ଅଫ୍ ଜାନୁଆରୀ 2026ରେ ହେବ ବୋଲି ଏଠି ଟେଣ୍ଟେଟିଭ୍ ରହିଛି। ଏବଂ likely schedule for publication of computer based test result, ଯେଉଁଟାକି ତୁମର 2 weeks after conduct of CBT. ଏଠି ଆପଣଙ୍କର ସବୁ ଡିଟେଲ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଏଇ ନୋଟିଫିକେସନ୍ ପିରିୟଡ଼କୁ ଡାଉନଲୋଡ଼ କରି ସବୁ ଦେଖି ନେଇପାରିବେ। ଏବଂ ଆପଣଙ୍କର ଯେଉଁ ରହିବ ଏକ୍ଜାମ୍ ଯେଉଁ ସେଣ୍ଟର ରହିବ, ଆମ ଓଡ଼ିଶାରେ ତିନୋଟି ଜାଗାରେ ଅଛି। ଆମର ଗୋଟେ ହେବ ବ୍ରହ୍ମପୁର, ଗଞ୍ଜାମ ରହିବ, ଆଉ ଗୋଟେ ତୁମର ଭୁବନେଶ୍ୱର ରହିବ, ଆଉ ଗୋଟେ ରହିବ କଟକ। ତମେ ଏଇ ତିନିଟାଙ୍କ ଲୋକେସନ୍ ତମେ ପ୍ରୋଭାଇଡ଼ କରିପାରିବ ଏବଂ ତାର ଯେଉଁ କଣ୍ଟ୍ରୋଲ ଏକ୍ଜାମିନେସନ୍, ସେ ତମକୁ ଯେଉଁଠି ହେଲେ ଗୋଟେ ଏକ୍ଜାମ୍ ପାଇଁ ତମକୁ ଇଏ କରିବ। ସୋ ଏତିକି ତାର ଯେତିକି ରହିଲା ମିନିମମ୍ ତମକୁ ମୁଁ ସବୁ ଯାକ କହିଦେଲି। ଆଉ ଯଦି ଆପଣଙ୍କୁ କିଛି ଅଲଗା ଦରକାର, ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓ ନେଇ ପଢ଼ିପାରିବେ। ଏବଂ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସୋ।